ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ରବିବାର ଅପରାହ୍ନରେ ବିଧିବଦ୍ଧ ଭାବେ ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ଏହାସହ ଦେଶର ଆଚାର ସଂହିତା ଓ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ବ୍ରହ୍ମପୁର ଉପଖଣ୍ଡ ପ୍ରଶାସନ ଆଚାର ସଂହିତାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେଇଛି। ସୋମବାର ସକାଳୁ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ନେତା ଓ ନେତାଙ୍କ ଯୋଜନାର ବିଜ୍ଞାପନଗୁଡ଼ିକୁ ବାହାର କରିଦିଆଯାଇଛି। ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡର ସହଯୋଗରେ ସହର ସାରା ହୋର୍ଡିଂ ବାହାର କରିବା ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ନୂଆବର୍ଷ, ସାଧାରଣତନ୍ତ୍ର ଦିବସ ଓ ଅନ୍ୟାନ୍ୟ ରାଜନୈତିକ ଦଳର ନେତାମାନଙ୍କ ଗସ୍ତକୁ ନେଇ ଗତ କିଛି ମାସ ହେଲା ବ୍ରହ୍ମପୁର ସହରରେ ବିଜ୍ଞାପନର ହୋର୍ଡିଂ ଭର୍ତ୍ତି ହୋଇଯାଇଥିଲା। ଆଦର୍ଶ ଆଚରଣ ବିଧି ଲାଗୁ ପରେ ଏହାକୁ ତୁରନ୍ତ ବାହାର କରିଦିଆଯାଇଛି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ପ୍ରାର୍ଥୀମାନଙ୍କ ନିର୍ବାଚନ ଖର୍ଚ୍ଚର ହିସାବ ନିର୍ବାଚନ କମିଶନରଙ୍କୁ ଦେବାକୁ ପଡ଼ିଥାଏ। ତେଣୁ ପୂର୍ବରୁ ଯେଉଁ ହୋର୍ଡିଂ ଓ ପୋଷ୍ଟର ଲଗାଯାଇଛି, ସେଗୁଡ଼ିକୁ ବାହାର କରିଦିଆଯାଇଛି। ଏହା ପରଠାରୁ ଯେଉଁ ହୋର୍ଡିଂ ପୋଷ୍ଟର ଲଗାଯାଏ, ତାହେଲେ ହୋର୍ଡିଂ ଓ ପୋଷ୍ଟର ହିସାବ ଦେବାକୁ ପଡ଼ିବ ବୋଲି ନିର୍ବାଚନ କମିଶନର ସୂଚନା ଦେଇଛନ୍ତି।
ଆଉଥରେ ଆସିବେ କି ପୁରା?
ଯେପରି ଆପଣ ଜାଣିଛନ୍ତି, ଆମର 10 ତାରିଖରୁ ଇଲେକ୍ସନ କମିଶନ ଆମର ଯେଉଁ ଇଲେକ୍ସନ ନୋଟିଫିକେସନ ଅଲରେଡ଼ି କରିଛନ୍ତି। ତେଣୁ 10/3/2019ରୁ ଆମର ଯେ model code of conduct enforce ହେଇଛି। ତେଣୁ ସେଥିପାଇଁ ଆମର ସମସ୍ତ ବ୍ଲକ ଲେଭେଲରେ ଏବଂ ସମସ୍ତ ଅର୍ବାନ୍ ଲୋକାଲ ବଡି ଲେଭେଲରେ ଆମର ଯେଉଁ ଟିମ୍ସ ଫର୍ମେସନ୍ ହେଇଛି, ଏନଫୋର୍ସମେଣ୍ଟ ଟିମ୍, ଯେଉଁମାନେ କି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେମିତି ଯେଉଁଠି ଭାୟୋଲେସନ୍ ହେଇଥିବ ତାକୁ ଏନଫୋର୍ସ କରିବେ, ଏନସିଓର କରିବେ ଯେ କୌଣସି ଜାଗାରେ ଯେମିତି MCC ଯେମିତି ଭାୟୋଲେସନ୍ ନ ହୁଏ। ଟିମ୍ ଫର୍ମେସନ୍ କରାହେଇଛି ଏବଂ ଟିମ୍ସ ମଧ୍ୟ କାଲି ରାତିଠୁ, ଯେବେଠୁ ଇଲେକ୍ସନ୍ କମିଶନର ନୋଟିଫିକେସନ୍ ହେଲା, ଅଲରେଡ଼ି ରାତିଠୁ ମଧ୍ୟ ବିଭିନ୍ନ ଜାଗାରେ ଯେଉଁ ପବ୍ଲିକ୍ ପ୍ଲେସେସ୍ରେ ହୋର୍ଡିଂସ୍, ବ୍ୟାନର୍ସ, ପୋଷ୍ଟର୍ସ ଯାହା ବି ମରାହେଇଛି ପଲିଟିକାଲ ପାର୍ଟିଜ୍, ସେମାନଙ୍କର ଅଲରେଡ଼ି ରିମୁଭ୍ କରାହେଇଛି ଏବଂ ଆଜି ପର୍ଯ୍ୟନ୍ତ କାମ ଚାଲିଛି। ତେଣୁ ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଆମର ଗୋଟେ ମଧ୍ୟ ନିର୍ବାଚନ ଆଚରଣ ବିଧି ପାଇଁ ଗୋଟିଏ ମଧ୍ୟ ସେଲ୍ ମଧ୍ୟ ଓପନ୍ କରାହେଇଛି। ସେଠି ଜଣେ ରେସ୍ପନ୍ସିବଲ୍ ଅଫିସର ଟିମ୍ ମଧ୍ୟ କାମ କରୁଛି ଏବଂ ଆଜି ମଧ୍ୟ ଜିଲ୍ଲାସ୍ତର କଲେକ୍ଟର ଲେଭେଲରେ ମଧ୍ୟ ଆମର ସବୁ ପଲିଟିକାଲ ପାର୍ଟିଜ୍ ମାନଙ୍କୁ ଡାକିକି ମଧ୍ୟ ସେମାନଙ୍କୁ MCC ବିଷୟରେ ମଧ୍ୟ ସୂଚାଇ ଦିଆଯିବ। ତେଣୁ ଏ ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସେଥିପାଇଁ ସମସ୍ତଙ୍କ ଠାରୁ ଆମର ସମସ୍ତ ପଲିଟିକାଲ ପାର୍ଟିଜ୍ ସେତିକି ସହଯୋଗ ଆମେ କାମନା କରୁଛୁ।